ଲକ୍ଷ୍ନୌରେ ଫାୟାର ଟ୍ରାଜେଡି। କୋଚିଂ ସେଣ୍ଟରରେ ଭୟାବହ ଅଗ୍ନିକାଣ୍ଡ, 15 ଜଣଙ୍କ ମୃତ୍ୟୁ। ମୃତକଙ୍କ ମଧ୍ୟରେ ଅଧିକାଂଶ ଛାତ୍ରଛାତ୍ରୀ। ସାମ୍ନାକୁ ଆସିଛି ଦୁଃଖଦ ଏବଂ ଏଭଳି ହୃଦୟ ବିଦାରକ ଦୃଶ୍ୟ। ଅପରାହ୍ନରେ ଆଲିଗଞ୍ଜ ଅଞ୍ଚଳରେ ଥିବା ଏହି ତିନି ମହଲା ବିଶିଷ୍ଟ ବ୍ୟବସାୟିକ ପ୍ରତିଷ୍ଠାନରେ ନିଆଁ ଲାଗିଯାଇଥିଲା। ହୁତୁ ହୁତୁ ହୋଇ ଜଳିଥିଲା ବିଲ୍ଡିଂ। ନିଆଁ ଏତେ ଦ୍ରୁତ ଗତିରେ ବ୍ୟାପିଥିଲା ଯେ ଅନେକ ବାହାରି ହିଁ ପାରିନଥିଲେ। କିଛି କିଛି ଜୀବନ ବିକଳରେ ବିଲ୍ଡିଂ ଉପରୁ ତଳକୁ ଡେଇଁ ପଡ଼ିଥିଲେ। ସେମାନେ ଗୁରୁତର ଭାବେ ଆହତ ହୋଇଛନ୍ତି। ଅଗ୍ନି ଦୁର୍ଘଟଣାରେ, ଅଗ୍ନିକାଣ୍ଡରେ 15 ଜଣଙ୍କର ମୃତ୍ୟୁ ଘଟିଛି। ନିଆଁ ଲାଗିବା ସମୟରେ ଏମାନେ ବିଲ୍ଡିଂ ଭିତରେ ଫସି ଯାଇଥିଲେ। ଉଦ୍ଧାର କାର୍ଯ୍ୟ ଜାରି ରହିଥିବାରୁ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବା ଆଶଙ୍କା କରାଯାଉଛି। ବିଲ୍ଡିଂରେ ଏକ animation centre, library, gaming zone ଏବଂ ଏକ ପେଟ୍ କ୍ଲିନିକ୍ ଚାଲୁଥିଲା। ମେସିନ୍ ବା ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥିବା ଅନୁମାନ କରାଯାଉଛି, ଯାହା ଅତି କମ୍ ସମୟ ମଧ୍ୟରେ ଉପର ମହଲାଗୁଡ଼ିକୁ ବ୍ୟାପି ଯାଇଥିଲା। ଘଟଣାସ୍ଥଳରେ 14ଟି ଦମକଳ ଗାଡ଼ି ସହିତ ସ୍ପେଶାଲ ହାଇଡ୍ରୋଲିକ୍ ପ୍ଲାଟଫର୍ମ ନିଆଁକୁ ଆୟତ୍ତ କରିବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏହି ଘଟଣାରେ ଗଭୀର ଶୋକ ପ୍ରକାଶ କରିବା ସହ ଆହତମାନଙ୍କୁ ଉପଯୁକ୍ତ ଚିକିତ୍ସା ଯୋଗାଇବାକୁ ପ୍ରଶାସନ ଏବଂ ମେଡିକାଲ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଘଟଣାର ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଦୁର୍ଘଟଣାକୁ ନେଇ ଗଭୀର ଦୁଃଖ ପ୍ରକାଶ କରିଛନ୍ତି। ପ୍ରଧାନମନ୍ତ୍ରୀ ଜାତୀୟ ରିଲିଫ ପାଣ୍ଠିରୁ ପ୍ରତ୍ୟେକ ମୃତକଙ୍କ ପରିବାର ପାଇଁ 2 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ଘୋଷଣା କରାଯାଇଛି। ଏହି ଅଗ୍ନିକାଣ୍ଡର ପ୍ରକୃତ କାରଣ ଖୋଜାଯିବା ସହ ସମ୍ପୃକ୍ତ ବ୍ୟବସାୟିକ କୋଠାରେ ଅଗ୍ନି ସୁରକ୍ଷା ନିୟମାବଳୀ ପାଳନ କରାଯାଇଥିଲା ନା ନାହିଁ, ତାର ତଦନ୍ତ ପାଇଁ ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି।
करीब 15 लोग मृत अवस्था में आए हैं, ब्रॉट डेड थे। उनकी अभी पंचनामा करके उन्हें मॉर्चरी भेजा गया उनका पोस्टमार्टम के लिए। बाकी 7-8 बच्चे आए हैं, उसमें दो लोगों को थोड़ी चोट आई। एक लड़का जो ऊपर से कूदा था, उसको स्पाइन की इंजरी प्रतीत हो रही है, तो अभी हमारे डॉक्टर उसका इलाज कर रहे हैं। एक और लड़की, उसके पैर के में चोट है, तो उसे भी देखा जा रहा है। सब यंग एज ग्रुप है, 25, 26, 27 ऐसे लग रहे हैं। ज़्यादातर अभी जो पता चल रहा है, वो दम घुटने की वजह से है।
ये नीचे पेट स्टोर था और ऊपर कुछ लाइब्रेरी या कंप्यूटर कोर्स का कुछ वो था। जब हम लोग यहाँ पे आए तो धुआं निकल रहा था। उसके बाद से हम लोग लगातार पुलिस वाले सबको कॉल कर रहे थे कि आप आ जाइए और कुछ लोगों को तो हमने बचाया तार से, पाँच छः लोगों को, एक लड़की और पांच लड़का। बट आग लगने के बाद फिर एक आदमी ऊपर से सीधा नीचे कूदा, जिससे उसकी वजह से रीढ़ की हड्डी टूट गई और उसके दोनों पैर में चोट लगा। फिर उसके बाद 15 मिनट तक कोई नहीं आया। पुलिस वाले आए, इधर उधर राउंड मारे, उन्होंने फिर फोन किया, क्या किया, उसके बाद आए। तब तक आग पूरी लग चुकी थी और अंदर कम से कम चार से पाँच लोग या उससे ज़्यादा भी है और मुझे तो नहीं लगता वो बच पाए होंगे।